କଟକ ଜିଲ୍ଲା ଆଠଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ଧରା ପଡ଼ିଲେ ଦୁଇ ଏଟିଏମ୍ ଲୁଟେରା। ଦୁଇ ଅଭିଯୁକ୍ତଙ୍କ ଠାରୁ 26ଟି ଏଟିଏମ୍ କାର୍ଡ, 9 ଭରି ସୁନା ଅଳଙ୍କାର ଓ 4ଟି ମୋବାଇଲ ଫୋନ୍ ସହିତ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଛି। ଏମାନଙ୍କ ବିରୋଧରେ 40ଟି ମାମଲା ରହିଥିବା ବେଳେ ସାମ୍ବାଦିକ ସମ୍ମିଳନୀରେ କଟକ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ଯାହା ସୂଚନା ରହିଛି କି କଟକ ଜିଲ୍ଲା ଆଠଗଡ଼ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ସଫଳତା ହେଉଛି ଧରାପଡ଼ିଲେ ଦୁଇ ଏଟିଏମ୍ ଲୁଟେରା। ଦୁଇ ଅଭିଯୁକ୍ତଙ୍କ ଠାରୁ 26ଟି ଏଟିଏମ୍ କାର୍ଡ ଓ 9 ଭରି ସୁନା ଅଳଙ୍କାର ସହିତ 4ଟି ମୋବାଇଲ ଫୋନ୍ ଏବଂ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଛି। ଏମାନଙ୍କ ବିରୋଧରେ 40ଟି ମାମଲା ରହିଥିବା ବେଳେ ସାମ୍ବାଦିକ ସମ୍ମିଳନୀରେ କଟକ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ ତାଙ୍କର ସୂଚନା ଦେଇଛନ୍ତି। କଟକରୁ।